ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବେ ଏମିତି ଗୋଟିଏ ସମୟ ମଧ୍ୟରେ ଅଛି, ଯେଉଁଠାରେ ପ୍ରତ୍ୟେକ ଦଳୀୟ ନିଷ୍ପତ୍ତି ଆଉ ଗୋଟିଏ ବିବାଦକୁ ଜନ୍ମ ଦେଉଛି। ଗତ 2 ଦିନ ଧରି ଚାଲିଥିବା ନିଲମ୍ବନ ମେଳା କେବଳ ଦୁଇ ଜଣ ବିଧାୟକ ବା କିଛି ଜିଲ୍ଲାସ୍ତରୀୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହେଁ। ଏହା ବିଜେଡି ଭିତରରୁ ଜମା ହୋଇ ରହିଥିବା ଅସନ୍ତୋଷ, ଅଭିମାନ ଓ ଅଭିଯୋଗର ଏକ ଖୋଲା ପ୍ରକାଶ। ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଓ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ଦଳରୁ ନିଲମ୍ବିତ ହେବା ସହିତ ଯାଜପୁର ଜିଲ୍ଲାର ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନିଲମ୍ବନ। ଏହି ଶୃଙ୍ଖଳାବଦ୍ଧ ଘଟଣା ଦଳୀୟ ଶୃଙ୍ଖଳାର ପ୍ରଦର୍ଶନ ଭଳି ଦେଖାଯାଉଥିଲେ ବି ତାହାର ରାଜନୈତିକ ଅର୍ଥ ଅଧିକ ଗଭୀର। ଏହି ନିଲମ୍ବନ ଘଟଣା ପରେ ବିଜେଡିର ଦୁଇ ଜଣ ମହିଳା ନେତ୍ରୀ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଭାବରେ ମୁହଁ ଖୋଲିଛନ୍ତି, ସେଥିରୁ ଦଳର ଭିତର ଫାଟ ସ୍ପଷ୍ଟ ହୋଇପଡ଼ିଛି। ଜଣେ ପୂର୍ବରୁ ନିଲମ୍ବିତ, ଆଉ ଜଣେ ବର୍ତ୍ତମାନର ପ୍ରଭାବଶାଳୀ ମୁହଁ। ଆଜିର ପ୍ରସଙ୍ଗ ବିଜେଡି କଳିରେ ଦୁଇ ନେତ୍ରୀଙ୍କ ଶରବାଣ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଗୁରୁବାର ଦିନ ଦୁଇ ବିଧାୟକଙ୍କ ନିଲମ୍ବନ ପରେ ବିଜେଡିରୁ ନିଲମ୍ବିତ ନେତ୍ରୀ ତାଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ଲେଖିଥିଲେ, ନୂଆପଡ଼ାରେ ଆରମ୍ଭ ହେଲା ରାଜ୍ୟସଭା ଡିଲ୍, ସମଝଦାରକୁ ଇସାରା କାଫି। ଏହି ଲେଖା ମାଧ୍ୟମରେ ଶ୍ରୀମୟୀ ନବୀନଙ୍କ ଏକାନ୍ତ ବିଶ୍ୱସ୍ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ମିଛକୁ ସତ ଉପମା, ଏକ ମନୋବୃତ୍ତିର ଅଭିଯୋଗ। ଶୁକ୍ରବାର ଦିନ ଶ୍ରୀମୟୀ ଲେଖିଛନ୍ତି, ପିଲାବେଳେ ଆପଣ ସମସ୍ତେ ନିଜ ମା କୋଳରେ ବସି ଅନେକ କାହାଣୀ ଶୁଣି ଖାଇବା ଖାଇଥିବେ। ପିଲାଙ୍କୁ ଖୁଆଇବା ପାଇଁ ବାପା ମା ମାନେ ମଧ୍ୟ ଅନେକ କାଳ୍ପନିକ ଚିତ୍ରରେ ଅଭିନୟ କରିଥାନ୍ତି। ଗାଁ ଦାଣ୍ଡରେ ବାପା କାନ୍ଧରେ ବସି ବୁଲୁ ବୁଲୁ କେତେବେଳେ କେଉଁ ଜୀବଜନ୍ତୁ ଦେଖି ସବୁ ଛୁଆ ଖୁସି ହୋଇଯାଆନ୍ତି। କେତେବେଳେ କେମିତି ଯଦି ପିଲା କୁକୁରକୁ ଦେଖି ବାଘ କହିଦିଏ, ବାପା ତା ହଁରେ ହଁ ମିଶାନ୍ତି। କେତେବେଳେ ଯଦି ଗାଈ ଦେଖି ହାତୀ କହିଦିଏ, ତେବେ ବି ବାପା କିଛି କୁହନ୍ତି ନାହିଁ, କାରଣ ପିଲାଟି କାଳେ କାନ୍ଦିବ। 4-5 ବର୍ଷ ଯାଏ ଏସବୁ ଚାଲେ। ହେଲେ ପିଲା ବଡ଼ ହୋଇ ପ୍ରାପ୍ତ ବୟସରେ ପହଞ୍ଚିଲା ପରେ ମଧ୍ୟ ବାପା ଯଦି ପିଲାର ମିଛକୁ ସତ କହି ତା ହଁରେ ହଁ କୁହନ୍ତି, ତେବେ ଜନେ ହସନ୍ତି। ଏହି ଲେଖା ମାଧ୍ୟମରେ ଶ୍ରୀମୟୀ ସିଧାସଳଖ ନାମ ନ କହିଲେ ବି ବିଜେଡି ଓ ଓଡ଼ିଶା ରାଜନୀତି ସହିତ ପରିଚିତ ଲୋକଙ୍କ ପାଇଁ ଇଙ୍ଗିତ ସ୍ପଷ୍ଟ। ଲକ୍ଷ୍ୟ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ଏକାନ୍ତ ବିଶ୍ୱସ୍ତ ଭାବରେ ପରିଚିତ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଦଳରେ ଅସନ୍ତୋଷ ନୂଆ ନୁହେଁ, କିନ୍ତୁ ଏଥର ସେହି ଅସନ୍ତୋଷ ଖୋଲା ସୋସିଆଲ ମିଡିଆ ମଞ୍ଚକୁ ଆସିଛି, ଯାହା ବିରୋଧୀ ଦଳରେ ବସିଥିବା ଦଳ ପାଇଁ ଅଧିକ ଅସୁବିଧାଜନକ। ଶୁକ୍ରବାର ଶ୍ରୀମୟୀ ଆଉ ଗୋଟିଏ ଦୀର୍ଘ ପୋଷ୍ଟ ଲେଖିଥିଲେ। ଏକ ଉପମା ମାଧ୍ୟମରେ ନବୀନ ପାଣ୍ଡିଆନ ସମ୍ପର୍କକୁ ବ୍ୟାଖ୍ୟା କରିଥିଲେ। ପିଲାର ମିଛକୁ ସତ ବୋଲି ମାନିନେବା ବାପାଙ୍କ ଭୂମିକା। ରାଜନୈତିକ ଭାଷାରେ ଏହା ଏକ କଠୋର ଆକ୍ରମଣ। ଏହାର ଅର୍ଥ ହେଲା, ନବୀନ ପଟ୍ଟନାୟକ ଗତ 15 ବର୍ଷ ହେଲା ଯେପରି ପାଣ୍ଡିଆନଙ୍କ ମିଛ କଥାରେ ହଁ ଭରି ଚାଲିଛନ୍ତି, ସେଥିରେ କାହାର କ୍ଷତି ହେଉ କି ନ ହେଉ, କେବଳ ବିଜେଡିର ହିଁ କ୍ଷତି ହୋଇ ଚାଲିଛି। ଏହି ପ୍ରକରଣରେ ଶ୍ରୀମୟୀଙ୍କୁ କାଉଣ୍ଟର କରିବା ତଥା ବବି ଦାସଙ୍କୁ ନିନ୍ଦା ଓ ପାଣ୍ଡିଆନଙ୍କୁ ପ୍ରଶଂସା କରିବା ପାଇଁ ଆଉ ଜଣେ ମହିଳା ନେତ୍ରୀ ଏଲିନା ଦାସ ଏବେ ମାର୍କେଟକୁ ଆସିଛନ୍ତି। ଦଳରେ ନିଲମ୍ବନ ମେଳା ପରେ ଶୁକ୍ରବାର ଦିନ ସେ ଦୁଇଟି କଥା ଲେଖିଛନ୍ତି। ପ୍ରଥମଟି ହେଲା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ବେଳକାଳ ଆସୁଛି। 51ରୁ 50 ହେଲେ, ଏବେ 48 ହେଲେ। ଗୋଟିଏ କ୍ରୀତଦାସ ପାଇଁ ଆଜି ଓଡ଼ିଶା ସାରା ହଜାର ହଜାର ବିଜେଡି କର୍ମୀ ତୃଣମୂଳ ସ୍ତରରେ ହନ୍ତସନ୍ତ ହେଉଛନ୍ତି। ଏବେ ବି ଯଦି ବିଧାୟକମାନେ ଏକ ନ ହୋଇ କ୍ରୀତଦାସତା କରିବେ, ତାହେଲେ ଆଗାମୀ ଦିନରେ କାହା ବେଳକାଳ କେତେବେଳେ ଆସିବ, ତାହା କେବଳ ପ୍ରେସ୍ ରିଲିଜ୍ ଏବଂ ମିଡିଆରୁ ହିଁ ସମସ୍ତେ ଜାଣିବାକୁ ପାଇବେ। ବିଜେଡିକୁ ଏବେ ପ୍ରଭୁ ଜଗନ୍ନାଥଙ୍କ ଭରସା। ବେଳ ଥାଉ ଥାଉ ଏକ ହୁଅ, ଏକତା ହିଁ ବଳ, ବିଭାଜନ ହିଁ ପତନ। ଏଲିନା ଦାସ ତାଙ୍କ ଲେଖାରେ ପୁଣି ଲେଖିଛନ୍ତି, ଯାଜପୁର ଜିଲ୍ଲା ଉପରେ ଥିବା ଜୋର ଅନ୍ୟ ଗୋଟିଏ ସଂକେତ ଦେଉଛି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଓ ଅନ୍ୟ ନେତାଙ୍କ ନିଲମ୍ବନକୁ ସେ ପଲିଟିକାଲ ହତ୍ୟା ଶବ୍ଦରେ ବ୍ୟାଖ୍ୟା କରି ପ୍ରଶ୍ନ ଉଠାଇଛନ୍ତି, ସେମାନେ ବିଜେପିକୁ ଯାଉନାହାନ୍ତି ତ? ଏହି ପ୍ରଶ୍ନ ଦଳୀୟ ଶୃଙ୍ଖଳା ଓ ଦଳୀୟ ସୁରକ୍ଷା ଦୁଇଟି ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ଆଲୋକିତ କରେ। ଶ୍ରୀମୟୀ ଓ ଏଲିନା ଦୁଇ ନେତ୍ରୀଙ୍କ ଲେଖାକୁ ଏକାଠି ପଢ଼ିଲେ ଦେଖାଯାଏ ବିଜେଡି ଭିତରେ ଦୁଇଟି ସ୍ପଷ୍ଟ ଧାରା।
ଗୋଟିଏ, ଯେଉଁମାନେ ପାଣ୍ଡିଆନ କେନ୍ଦ୍ରିତ ରାଜନୀତିକୁ ଦଳ ପତନର କାରଣ ବୋଲି ଭାବନ୍ତି। ଅନ୍ୟଟି, ଯେଉଁମାନେ ଏହି କେନ୍ଦ୍ରୀୟ ନେତୃତ୍ୱ ଯିଏକି ଦଳକୁ ଏକତ୍ର ରଖିବାର ଉପାୟ ବୋଲି ଦେଖନ୍ତି। ଏହି ସମସ୍ତ ତର୍କ ବିତର୍କ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ନୀରବତା ସବୁଠାରୁ ଭାରୀ। ତାଙ୍କର ଏକ ଶବ୍ଦ ବି ଏହି ବିବାଦକୁ ଶାନ୍ତ କରିପାରେ, କିନ୍ତୁ ସେ ନୀରବ। ଏହି ନୀରବତାକୁ କେହି ରଣନୀତି ଭାବରେ ଦେଖୁଛନ୍ତି ତ କେହି ଅସ୍ପଷ୍ଟତା ଭାବେ। ଶାସନରେ ଥିବା ଦଳ ପାଇଁ ଅନ୍ତର୍ଦଳୀୟ କଳି କେବେ କେବେ ସହଜରେ ଲୁଚିଯାଏ, କିନ୍ତୁ ବିରୋଧୀ ଦଳରେ ବସିଥିବା ଦଳ ପାଇଁ ଏହା ଆତ୍ମଘାତୀ। ବିଜେଡି ଏବେ ଯେତେବେଳେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ସେତେବେଳେ ତାଙ୍କର ମୁଖ୍ୟ କାମ ହେବା କଥା ଶାସକକୁ ଘେରିବା, ଜନସମସ୍ୟା ଉଠାଇବା। କିନ୍ତୁ ଦଳ ଏବେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ବ୍ୟସ୍ତ। ଶରବାଣ କି ସଂଶୋଧନ, ବିଜେଡି କଳିରେ ଦୁଇ ନେତ୍ରୀଙ୍କ ଶରବାଣ। ଏହି ଶୀର୍ଷକ କେବଳ ଏକ ଶବ୍ଦଚିତ୍ର ନୁହେଁ, ଏହା ଦଳର ଆଭ୍ୟନ୍ତରୀଣ ଅବସ୍ଥାର ଏକ ସଂକେତ। ଶ୍ରୀମୟୀ ଓ ଏଲିନାଙ୍କ ଲେଖା ମାଧ୍ୟମରେ ଯେଉଁ ତର୍କ ବାହାରିଛି, ସେଥିରୁ ବିଜେଡି ଦୁଇଟି ରାସ୍ତାରେ ଠିଆ ହୋଇଛି। ପ୍ରଥମ, ଏହି ଶରବାଣକୁ ଶୁଣି ଦଳ ଭିତରେ ଖୋଲା ଆଲୋଚନା କରି ସଂଗଠନକୁ ପୁଣି ଗଢ଼ିବା। ଦ୍ୱିତୀୟ, ଏହାକୁ ଅନୁଶାସନ ଭଙ୍ଗ ବୋଲି ଦେଖି ଆଉ ନିଲମ୍ବନ ଓ ନୀରବତାର ରାସ୍ତା ଧରିବା। ଇତିହାସ କହେ, ବିରୋଧୀ ଦଳରେ ବସିଥିବା ଦଳ ପାଇଁ ଏକତା ହିଁ ସବୁଠାରୁ ବଡ଼ ପୁଞ୍ଜି। ପ୍ରଶ୍ନ ଗୋଟିଏ, ବିଜେଡି ଏହି ଶରବାଣକୁ ଚେତାବନୀ ଭାବରେ ନେବ ନା ଏହାକୁ ଅଗ୍ରାହ୍ୟ କରି ଆଉ ଗୋଟିଏ ଅବସର ହରାଇବ? ଓଡ଼ିଶା ରାଜନୀତିର ଉତ୍ତର ଏହି ଦଳର ଆଗାମୀ ଚାଲରେ ଲୁଚି ରହିଛି। ପୁଣି ଏକ ରାଜନୈତିକ ପ୍ରସଙ୍ଗକୁ ନେଇ ଦେଖାହବ। ରହିଲୁ, ନମସ୍କାର। ଆପଣଙ୍କୁ ଯଦି ଆମର ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ଭୁଲିବେନି।